ବିଜେଡିର ଚାଲିଛି ସାଂଗଠନିକ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାର ନାମାଙ୍କନ। ଆଉ 7 ଜିଲ୍ଲା ପାଇଁ ନାମାଙ୍କନ ବାକି। 16 ଜିଲ୍ଲାରୁ ଜଣେ ଲେଖାଏଁ ସଦସ୍ୟ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ସୂଚନା। ଭୁବନେଶ୍ୱର ରାମ ମନ୍ଦିରରେ ଦେଢ଼ ବର୍ଷର ଶିଶୁପୁତ୍ର ଚୋରି ଅଭିଯୋଗ। ଜଣେ ଦୃଷ୍ଟିବାଧିତ ମା କୋଳରୁ ଝାମ୍ପି ନେଲେ ଦୁର୍ବୃତ୍ତ। ରାମ ମନ୍ଦିର ପାଖରୁ ରାତି 3ଟା ବେଳେ ଝାମ୍ପି ନେଇଥିବା ଅଭିଯୋଗ। ଖାରବେଳ ନଗର ଥାନାର ଦ୍ୱାରସ୍ଥ ହେଲେ ଦୃଷ୍ଟିବାଧିତ ମା। ପୋଲିସର ତଦନ୍ତ ଜାରି। ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ହିଂସା। ଜଙ୍ଗିପୁର ଓ ମୁର୍ଶିଦାବାଦରେ ବ୍ୟାପକ ହିଂସା। ଗାଡ଼ି ପୋଡ଼ାଜଳା, ପୋଲିସ ଉପରକୁ ପଥର ମାଡ଼। ହିଂସାକାଣ୍ଡରେ 3 ମୃତ, ଅନେକ ଆହତ। 150ରୁ ଅଧିକ ଗିରଫ। କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ। ଶାନ୍ତି ବଜାୟ ରଖିବାକୁ ମମତାଙ୍କ ଅପିଲ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଆରୁହା ଗାଁରେ ପୁରାଇ ଦେଲେନି ସ୍ଥାନୀୟ ଲୋକେ। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବିରୋଧ। ପୋଲିସ ପହଞ୍ଚିବା ପରେ ନିୟନ୍ତ୍ରଣକୁ ଆସିଲା ପରିସ୍ଥିତି। ଶ୍ରୀମନ୍ଦିରରେ ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିରର ପତିତ ପାବନ ବାନା ଧରି ଉଡ଼ିଗଲା ଚିଲ। ଚିଲ ବାନା ଧରି ଉଡ଼ିଯାଉଥିବା ଦୃଶ୍ୟ କଏଦ। କିଛି ସମୟ ଧରି ବାନାକୁ ଧରି ମାରିଲା ଚକ୍କର। ଚିଲକୁ ଦେଖି ଚାହିଁ ରହିଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚିତ। ସିଂହଦ୍ୱାରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ କ୍ୟାଲେଣ୍ଡରର ଉନ୍ମୋଚନ। ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ। ହନୁମାନ ଜୟନ୍ତୀ ପାଇଁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 200 ପ୍ଲାଟୁନ୍ ଫୋର୍ସ ସହ ନଜର ରଖିବ 40ଟି ଡ୍ରୋନ୍ ଓ 600 ସିସିଟିଭି। ସୋସିଆଲ ମିଡିଆ ପୋଷ୍ଟ ଉପରେ କଡ଼ା ନଜର। ଏପଟେ ସମ୍ବଲପୁରରେ 10 କମ୍ପାନୀର କେନ୍ଦ୍ରୀୟ ଫୋର୍ସ, 3 ରାପିଡ୍ ଆକ୍ସନ ଫୋର୍ସ ଓ ଅତିରିକ୍ତ 50 ପ୍ଲାଟୁନ୍ ଫୋର୍ସ ରହିବେ ମୁତୟନ। ଉଦଳା ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଶାଳଖୁଣ୍ଟା ସ୍ଥିତ ବିଦ୍ୟାଳୟରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ବାଉଁଶ ଖୁଣ୍ଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କିପରି ମାତ୍ର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିଲା, ବଢ଼ିଲା ସନ୍ଦେହ। ପୋଲିସର ତଦନ୍ତ ଜାରି। ଆନ୍ଧ୍ରପ୍ରଦେଶ ଅମରାବତୀର ଏକ ବାଣ କାରଖାନାରେ ବିସ୍ଫୋରଣ। ବାଣ ବିସ୍ଫୋରଣରେ 8 ଶ୍ରମିକ ମୃତ। 8 ମୃତକଙ୍କ ମଧ୍ୟରେ ଅଛନ୍ତି 2 ମହିଳା ଶ୍ରମିକ। 7 ଶ୍ରମିକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ବିସ୍ଫୋରଣ ପ୍ରଭାବରେ ଉଡ଼ିଗଲା 4ଟି ଘର। ଏବଂ ରୁଷିଆର ମିଜାଇଲ ଆକ୍ରମଣ, ୟୁକ୍ରେନରେ 21 ମୃତ। ସୁମି ସହର ଉପରେ ଆକ୍ରମଣ ନେଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ଆକ୍ରମଣରେ 83 ଜଣ ଆହତ ନେଇ ମଧ୍ୟ ଭିଡିଓ ଜାରି। ବିଶ୍ୱବାସୀ ପ୍ରତିକ୍ରିୟା ପ୍ରକାଶ କରିବାକୁ ଦାବି ଜଣାଇଲେ ଜେଲେନ୍ସ୍କି।